ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରଜ କୁଇନ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ରଜ କୁଇନରେ ଜିତିଥିବା ହିରୋଇନମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ମୋହିନୀ ଦାସ। ବର୍ଷା ମୋହିନୀ ଦାସ, ଯିଏକି ଫାର୍ଷ୍ଟ ସିଜିନ୍ର ୱିନର୍ ହେଇଥିଲେ, 2013 ମସିହାରେ ୱିନର୍ ହୋଇଥିଲେ। ଏହାପରେ 2014 ମସିହାରେ ୱିନର୍ ହୋଇଥିଲେ ଦେବସ୍ମିତା ପଣ୍ଡା, ଯିଏକି ବର୍ତ୍ତମାନ ତୋ ପାଇଁ ମୁଁ ସିରିଏଲରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, 2014ର ୱିନର୍ ହେଉଛନ୍ତି ଦେବସ୍ମିତା ପଣ୍ଡା। ଏହାପରେ 3 ନମ୍ବରରେ ଆସୁଛନ୍ତି ସ୍ମରଣିକା। ସ୍ମରଣିକା ପ୍ରିୟଦର୍ଶିନୀକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଧାରାବାହିକରେ ଆପଣମାନେ ତାଙ୍କୁ ଦେଖିବାକୁ ପାଉଥିବେ। 2015 ମସିହାରେ ୱିନର୍ ହୋଇଥିଲେ। ଏହାପରେ ଆସୁଛନ୍ତି ଜାକ୍ଲିନ୍ ପରିଡ଼ା। ଜାକ୍ଲିନ୍ ପରିଡ଼ା ଓ ରଞ୍ଜିତା ପାଣିଗ୍ରାହୀ ଏକା ସମୟରେ ୱିନର୍ ହୋଇଥିଲେ। 2016 ମସିହାରେ ଉଭୟ ରଜ କୁଇନ୍ର ୱିନର୍ ହୋଇଥିଲେ। 2016 ମସିହାରେ ଜାକ୍ଲିନ୍ ଓ ରଞ୍ଜିତା ଉଭୟ ୱିନର୍ ହୋଇଥିଲେ। ଜାକ୍ଲିନ୍ ପୂର୍ବରୁ ମୋ ଜେଜେମା ସିରିଏଲ୍ କରୁଥିଲେ, ବର୍ତ୍ତମାନ ଆଉ କୌଣସି ସିରିଏଲ୍ କରୁନାହାନ୍ତି। କିନ୍ତୁ ରଞ୍ଜିତା ତାରାତାରିଣୀ ସିରିଏଲରେ ନଜର ଆସୁଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ସବିତା ପଲେଇ। ରଖିଲେ ସେ ମାରିବ କିଏ ସିରିଏଲରେ ସବିତା ପଲେଇଙ୍କ ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। 2017 ମସିହାରେ ୱିନର୍ ହୋଇଥିଲେ ସବିତା ପଲେଇ। ଏହାପରେ 6 ନମ୍ବରରେ ଆସୁଛନ୍ତି ଶୁଭଶ୍ରୀ ଜେନା। ଶୁଭଶ୍ରୀ ଜେନା 2018 ମସିହାରେ ରଜ କୁଇନ୍ର ୱିନର୍ ହୋଇଥିଲେ, କିନ୍ତୁ କୌଣସି ହେଲେ ସିରିଏଲ୍ ବା ଫିଲ୍ମ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ସୁମନ ପଟ୍ଟନାୟକ। ସୁମନ ପଟ୍ଟନାୟକଙ୍କୁ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ, ଟୁପୁର ଟାପୁର ଏହିପରି ଅନେକ ସିରିଏଲରେ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। 2018 ମସିହାରେ ୱିନର୍ ହୋଇଥିଲେ ସୁମନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ସୁମନ ପଟ୍ଟନାୟକ ବର୍ତ୍ତମାନ ତାରିଣୀ ଆଖିରେ ତାରା ସିରିଏଲରେ ନଜର ଆସୁଛନ୍ତି। ଏହାପରେ ଆସୁଛନ୍ତି ସିପ୍ରା ପଲେଇ। ସିପ୍ରା ପଲେଇଙ୍କୁ ଆପଣମାନେ ରଜ କୁଇନ୍ର ୱିନର୍ ହୋଇଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, 2019 ମସିହାରେ ସିପ୍ରା ପଲେଇ ରଜ କୁଇନ୍ର ୱିନର୍ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ଆଦିତି ଦାସ, ଯିଏକି ଗତ ବର୍ଷ ଆଦିତି ଦାସ ଓ ରଜ କୁଇନ୍ର ୱିନର୍ ହେଇଥିଲେ। ଆଦିତି ଦାସ ଗତ ବର୍ଷ ରଜ କୁଇନ୍ର ୱିନର୍ ହୋଇଥିଲେ। ତ ଫ୍ରେଣ୍ଡସ୍, କୌଣସି ହେଲେ ସିରିଏଲ୍ ବା ସିନେମାରେ ନଜର ଆସିନାହାନ୍ତି ଆଦିତି ଦାସ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋଇନ୍ମାନଙ୍କ ମଧ୍ୟରୁ କେଉଁ ହିରୋଇନ୍ ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।